ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଯେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଜି ହେଉଛି ସଣ୍ଡେ ଆଉ ଏବେ ହେଉଛି ମର୍ଣ୍ଣିଂ ଟାଇମ୍। ମୁଁ ଯାଇକି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ପ୍ରିପେୟାର କରିବି। ଆଜି ମୁଁ କିଛି ସ୍ପେଶିଆଲ୍ ବନାଉଛି, ପାଲକ ପୁରୀ ଆଉ ଘୁଗୁନି, ଆଉ ସେଇ ରେସିପି ଆପଣମାନଙ୍କୁ ଦେବି। ସୋ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା ରୋଷେଇ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ
ଜମା ବି ଭୁଲିବେନି।
ଜମା ବି ଭୁଲିବେନି। ସୋ ଆଜି ଗୁଡଲିର ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ଅଛି ଆଉ ତା ପାଇଁ ବି ତାକୁ ରେଡ଼ି କରିବାକୁ ପଡ଼ିବ। ସୋ ଆପଣମାନେ ଆଜି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଆଗକୁ ଚାଲନ୍ତୁ, ଏବେ ରୋଷେଇ କରିବା। ସୋ ଘୁଗୁନି ପାଇଁ ମଟର ଚଣାକୁ ଓଭରନାଇଟ୍ ଭିଗେଇକି ରଖିଥିଲି। ସେଥିରେ ଅଳ୍ପ ଟିକେ ଲୁଣ ଦେଇ ପ୍ରେସର୍ ଦେଇଦେଲି 2ଟା ସିଟି। ପାଲକ ପୁରୀ ପାଇଁ ପାଲଙ୍ଗ ଶାଗକୁ ଭଲ ଭାବରେ ବାଛି ନେଲି, ତାପରେ ପାଣିରେ ଧୋଇ ନେଲି, ତାପରେ ତାକୁ ଚୁନେଇକି କାଟି ନେଲି। ଆପଣ ଚାହିଁଲେ ଏହାକୁ ଫାଷ୍ଟ ବଏଲ୍ କରିକି ତାପରେ ଗ୍ରାଇଣ୍ଡିଙ୍ଗ କରିବେ, କିନ୍ତୁ ଏମିତି ହିଁ ବିନା ବଏଲ୍ କରିକି କଲେ ବି ହୁଏ। ଆଉ ସେଥିରେ ଅଳ୍ପ ଟିକିଏ ରସୁଣ 4 କୋଳା ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ତାକୁ ଫାଇନ୍ ପେଷ୍ଟ କରିନେଲି। ସୋ ଏବେ ନେଇଗଲି ଅଟା, ସେଥିରେ ଅଳ୍ପ ଟିକେ ମଇଦା, ଜୁଆଣି, ସ୍ୱାଦ ଅନୁସାରେ ଲୁଣ ଆଉ ଘିଅ ଏଡ଼୍ କରିକି ତାକୁ ଗୋଳେଇ ନେଲି। ଆଉ ସେଥିରେ ଅଳ୍ପ ଟିକେ ଗରମ ମସଲା ମଧ୍ୟ ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିକି ଯେଉଁ ମୁଁ ପାଳଙ୍ଗର ପ୍ୟୁରି ବନେଇଥିଲି, ସେଇଟା ଏଡ଼୍ କରିଦେଲି ଆଉ ଗୋଟେ ସଫ୍ଟ do ready କରିଦେବି। ସୋ ଘୁଗୁନି ପାଇଁ ମୁଁ ନେଇଗଲି କଢ଼େଇରେ ତେଲ, ସୋରିଷ, ପିଆଜ। ପିଆଜ ଟିକେ ଫ୍ରାଏ ହେଇଗଲେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଦା ରସୁଣ ପେଷ୍ଟ, ଛୋଟିଆ ଟମାଟୋ ଆଉ ଯେତିକି ଲାଗିବ ସ୍ୱାଦ ଅନୁସାରେ ଲୁଣ, ଟିକେ ଗରମ ମସଲା ଏଡ଼୍ କରିକି ସେଥିରେ ମୁଁ ଟିକେ ମିଟ୍ ମସଲା ମଧ୍ୟ ଏଡ଼୍ କରିନେଲି। ତାକୁ ଟିକେ ଫ୍ରାଏ କଲା ପରେ ସେଥିରେ ମୁଁ ବଏଲ୍ କରିଥିବା ରଖିଥିବା ଆଳୁକୁ ସେଥିରେ ଏଡ଼୍ କରିକି ତାକୁ ପୁଣି 3-4 ମିନିଟ୍ ଫ୍ରାଏ କରିନେଲି। ତାପରେ ଯେଉଁ ବଏଲ୍ କରିଥିଲି ଚଣା ଗୁଡ଼ାକ, ସେଇଟା ମୁଁ ଏଡ଼୍ କରିନେଲି। ଆଉ ଏଥିରେ ଟିକେ ଗରମ ମସଲା ଏଡ଼୍ କରିକି ତାକୁ 15ରୁ 20 ମିନିଟ୍ କୁକ୍ କରିବା ପାଇଁ ସିମ୍ରେ ଛାଡ଼ିଦେଲି। ଆଉ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ବି ଏଡ଼୍ କଲି ଲାଷ୍ଟକୁ। ତ ଯେତେବେଳେ ତକ ମଟର ଚଣା ତରକାରୀ ହେଉଛି ମୋର, ସେଥି ଭିତରେ ମୁଁ ପାଳଙ୍ଗ ପୁରୀ ଗୁଡ଼ାକ ରେଡ଼ି କରିଦେବି। ସୋ ଦେଖନ୍ତୁ। ସୋ ଏବେ ମୁଁ ପାଳଙ୍ଗ ପୁରୀ ଗୁଡ଼ାକ ପୁରା ଛାଣିକି ରଖିଦେଉଛି। ଆଉ ଆପଣମାନେ ଦେଖିପାରୁଥିବେ ସବୁ ପୁରୀ ମୋର କେମିତି ପରଫେକ୍ଟ ଫୁଲିକି ହେଉଛି। ଏଥିପାଇଁ ଡୋକୁ ବେଶୀ ଟାଣ କରିବେନି କି ବେଶୀ କଅଁଳିଆ କରିବେନି, ପୁରା ସଫ୍ଟ do ରହିବା କଥା। ସୋ ଏବେ ଆମର ବ୍ରେକଫାଷ୍ଟ ରେଡ଼ି, ପାଲଙ୍ଗ ପୁରୀ ଆଉ ଆମର ଘୁଗୁନି ତରକାରୀ। ସୋ ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ହେବ ଚିଙ୍ଗୁଡ଼ି କରି। ସୋ ଫ୍ରେଣ୍ଡସ୍, ଏବେ ହେଉଛି ଏବେ ସମୟ ପାଖାପାଖି 11ଟା। ମୁଁ ଲଞ୍ଚ ପାଇଁ ରୋଷେଇ କରିବାକୁ କିଚେନ୍କି ଆସି ସାରିଲିଣି। ଆଜି ଆମ ସଣ୍ଡେ ସ୍ପେଶିଆଲ୍ ହେଉଛି ଚିଙ୍ଗୁଡ଼ି କରି ଆଉ ପ୍ରନ୍ କରି ପାଇଁ ସେଇଟାକୁ ମୁଁ ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା, ଲୁଣ ଦେଇକି ତାକୁ ଫ୍ରାଏ କରିନେଉଛି। ସୋ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ପ୍ରନ୍ କରି ପାଇଁ ମୁଁ ରେଡ଼ି କରିଛି। ଆମ ଏଇଠି ଆମ କୁନୁ ଗୁଡଲି, କୁନୁ ହାଏ କର। ସୋ ଆଉ ଏପଟେ ହେଉଛି ଆମର ପିଆଜ ଶାଗ, ବଡ଼ି ଦେଇକି, ଆଳୁ, ବାଇଗଣ, ଟମାଟୋ ଆଉ ବଡ଼ି ଦେଇକି ପିଆଜ ଶାଗ ବହୁତ ହି ଟେଷ୍ଟି ହେଇଥିଲା। ସୋ ଏପଟେ ମୁଁ ରେଡ଼ି କରୁଛି ପ୍ରନ୍ ଟିକ୍କା, କାହିଁକିନା ଏଇଟା ସ୍ପେଶିଆଲି ମୋ ହଜବେଣ୍ଡଙ୍କ ପାଇଁ। ସେ ପ୍ରନ୍ କରି ଖାଆନ୍ତିନି, ଏମିତି ତାଙ୍କ ପାଇଁ ଟିକ୍କା ବନେଇ ଦେଉଛି। ତ ପ୍ରନ୍କୁ ମୁଁ ଭଲ ଭାବରେ ଧୋଇକି ସେଥିରେ ଅଳ୍ପ ଟିକେ ଦହି, ଲେମ୍ବୁ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ତନ୍ଦୁର ମସଲା ଦେଇକି, ଏଇ ଯେଉଁ ଉଡ଼ର ଷ୍ଟିକ୍ ଥାଏ ଯେଉଁ ଟିକ୍କା ପାଇଁ, ସେଇଟାକୁ ମୁଁ ହାଫ୍ ହାଫ୍ କଟ୍ କରିକି ଦେଖନ୍ତୁ ପ୍ରନ୍ ଗୁଡ଼ାକ ଏମିତି ଦେଇଦେଇଛି। ଆଉ ତାକୁ କେମିତି ଫ୍ରାଏ କଲି ସେଇ ରେସିପି ଆଉ ଦେଇପାରିଲିନି, ବହୁତ ତରବରରେ ବନେଇଥିଲି। ତ ତାକୁ ମୁଁ ଟିକେ ବଟର୍ ଦେଇକି ପ୍ୟାନ୍ରେ ହିଁ ସେକିଦେଲି। ସୋ ଦେଖିପାରୁଥିବେ କେମିତି ହେଇଛି। ଦେଖନ୍ତୁ ପ୍ରନ୍ ଟିକ୍କା। ଆଉ ଏପଟେ ଥିଲା ତାଙ୍କ ପାଇଁ ସ୍ପେଶିଆଲ୍ ଏଗ୍ ପ୍ୟାନ୍ ଫ୍ରାଏ। ସୋ ଫ୍ରେଣ୍ଡସ୍, ଆମେ ବାହାରି ଯାଇଛୁ ଗୁଡଲିର କମ୍ପିଟିସନ୍ ପାଇଁ, ଡାନ୍ସ କମ୍ପିଟିସନ୍। ସମୟ ପାଖାପାଖି 3ଟା ହେବ। ଆମର ଲଞ୍ଚ ସରିସାରିଲାଣି। ଆଜି କ'ଣ ଖାଇଲ ଲଞ୍ଚରେ?
Prawn.
Prawn କେମିତି ଲାଗେ?
Yummy.
Show friends, ଏବେ ଆମେ ଆଉ ଟିକେ ପରେ ବାହାରିବୁ। ଆଉ କେମିତି କ'ଣ ଡାନ୍ସ କଲା ସେଇଟା ବି ସେୟାର କରିବି ଆପଣମାନଙ୍କୁ।
My new dress.
Okay, ଦେଖାଅ ନ୍ୟୁ ଡ୍ରେସ୍। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ସେଠିକି ଯାଇ ଆପଣମାନଙ୍କୁ ଦେଖାଉଛି।
ଡ୍ୟାନ୍ସ କଲା ନା କ'ଣ? ଆଉ ଏବେ ଆମେ ଯାଇକି ଡିନର୍ କରିବୁ। ଆଉ ଆଜିର ଆମର ଗୁଡଲିର ଡ୍ୟାନ୍ସ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି କହିବେ। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।